ଖୋର୍ଦ୍ଧା ବରୁଣେଇ ରାସ୍ତା ସାମନ୍ତରାପୁର ନିକଟ ଜରି ପୋଖରୀର ପାଚେରୀ ଭିତରେ ଧଳା ଜହର ବିକ୍ରି କରିବା ଉଦ୍ଦେଶ୍ୟରେ ଏକାଠି ହୋଇ ଯୋଜନା କରୁଥିବା ସମୟରେ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଆଇପିଏସ୍ ଏବଂ ଏସ୍ଡିପିଓ ନିହାରଞ୍ଜନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଳ୍ପାଞ୍ଚଳ ଥାନା ଇନ୍ସପେକ୍ଟର ଭାଗ୍ୟଶ୍ରୀ ବେହେରାଙ୍କ ସୂଚନା ମୁତାବକ ଏକ ପୋଲିସ ଟିମ୍ ଅଚାନକ ଭାବରେ ଚଢ଼ାଉ କରି 31 ଗ୍ରାମ ବ୍ରାଉନ୍ ସୁଗାର, ଏକ ନାଲି ଗ୍ଲାମର ଯାହାର ନମ୍ବର ହେଉଛି OD 02 AV 4719 ସହିତ ଦୁଇ ଗୋଟି ମୋବାଇଲ ଫୋନ୍ ଜବତ କରି ଦୁଇ ଅଭିଯୁକ୍ତଙ୍କୁ କାବୁ କରି ଖୋର୍ଦ୍ଧା କୋର୍ଟକୁ ଚାଲାଣ କରିଛି ଶିଳ୍ପାଞ୍ଚଳ ପୋଲିସ। ଜଣେ ଅଭିଯୁକ୍ତ ପୁରୀ ଗଣେଶଗଡ଼ା ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଖୋର୍ଦ୍ଧା ଆଦର୍ଶ ଥାନା ଠେଙ୍ଗାହାଟ ଅଞ୍ଚଳ ବୋଲି ସୂଚନା ଦେଇଛି ଶିଳ୍ପାଞ୍ଚଳ ପୋଲିସ। ଏହି ଟିମ୍ରେ ଥାନା ଅଧିକାରୀ ଉମେଶ କୁମାର ସାହୁ, ଇନ୍ସପେକ୍ଟର ଭାଗ୍ୟଶ୍ରୀ ବେହେରା, ଏସ୍ଆଇ ବାଲ୍ୟ ବିଷୋୟୀ, କନେଷ୍ଟବଳ ଗୋପୀନାଥ ମଙ୍ଗରାଜ, ମାନସ ରଞ୍ଜନ ପ୍ରଧାନ, ପି.କେ. ହରିଚନ୍ଦନ ସାମିଲ ଥିବା ବେଳେ ଇନ୍ସପେକ୍ଟର ସୁନୀତା ବେହେରା ଏହି ବେଶକୁ ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।